ଦିନେ ବଜାରରେ ଜଣେ ଚୋର, ପକେଟ ମାର ଚୋର, ସେ ପକେଟ ମାର କରୁଥିଲା। ବହୁତ ଗହଳି ବଜାର ଭିତରେ ଜଣଙ୍କର ପକେଟ ମାର କରିଦେଲା, ପର୍ସ ଗୋଟେ ଛଡେଇକି ନେଇଗଲା। ହେଲେ ପଛରୁ ଜଣେ ପୁଲିସ ବାବୁ ଦେଖୁଥିଲେ। ପୁଲିସ ବାବୁ ଦୌଡ଼ିକି ଆସିଲେ ଆଉ ତାକୁ ଧରି ପକେଇଲେ। "ଏଇ, ପର୍ସ କାହାର ଚୋରି କଲୁ?" ତାକୁ ପିଟିବାକୁ ଲାଗିଲେ। ସେ ଡରରେ "ନାୟକା ନାୟକା" ବୋଲି ନଇଁ ପଡିଲା ଯେ ତାର ବେକରୁ ଗୋଟେ କ୍ରୁଶ ଝୁଲି ପଡିଲା। ସେ ଚୋରର ବେକରେ କଣ ଥିଲା?
କ୍ରୁଶ।
କ୍ରୁଶ ଥିଲା। ଏ କ୍ରୁଶ ଦେଖିକିରି ପୁଲିସ ଭାଇନାକୁ ଟିକେ ଆହୁରି ବେଶୀ ରାଗ ଲାଗିଲା। କାହିଁକି ବୋଲେ ସେ ଖ୍ରୀଷ୍ଟିଆନ ପୁଲିସ ଭାଇନା, ଖ୍ରୀଷ୍ଟିଆନ ଲୋକ ପୁଲିସ ହେଇଛନ୍ତି। ଦେଖିଲେ ଆଉ ତାଙ୍କୁ ରାଗ ଲାଗିଲା। କହିଲେ, "ହେଇରେ, ତୁ କ୍ରୁଶ ପିନ୍ଧିକିରି ଚୋରି କରୁଛୁ, ତତେ ଲାଜ ଲାଗୁନାହିଁ? ତୁ ଯୀଶୁଙ୍କ ନାଁ ବଦନାମ କରୁଛୁ। ଏ କ୍ରୁଶରେ କିଏ ମରିଥିଲେ ଜାଣିଛୁ? କ୍ରୁଶ ପିନ୍ଧିକି ଚୋରି କାହିଁକି କରୁଛୁ? କ୍ରୁଶର ବଦନାମ କରୁଛୁ" ବୋଲି ଆହୁରି ଜୋରେ ଜୋରେ ପିଟିଲେ। ବେଶୀ ବଥା ହେଲା। "ନାଇଁ ଆଜ୍ଞା, ରୁହ ଆଜ୍ଞା, ରୁହ ରୁହ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, କହୁଛି କହୁଛି କହୁଛି" ବୋଲି କହିଲା। କଣ କହିବୁ? ତୁ ଚୋରି କରୁଛୁ କ୍ରୁଶ ପିନ୍ଧିକିରି, ଲାଜ ଲାଗୁନି? ପ୍ରଭୁଙ୍କୁ ବଦନାମ କରୁଛୁ। ନାଇଁ ଆଜ୍ଞା, ପ୍ରଭୁଙ୍କୁ କେତେବେଳେ ବଦନାମ କଲି? ଆଉ ଏଇଟା କଣ, କ୍ରୁଶ ପିନ୍ଧି କାହିଁ ଚୋରି କରୁଛୁ? ହେଲା ଯେ ଏଇଟା କ୍ରୁଶ ପ୍ରଭୁଙ୍କର ନାହିଁ, ଏଇଟା ମଝିଟା ନାହିଁ, ଏଇଟା ଡେବ୍ରି ପାଖଟା। ଏଇ କ୍ରୁଶ କୋଉଟା କ୍ରୁଶ? ଡେବ୍ରି ପାକ ବୋଲି କହିଲେ ବୁଝୁଛନ୍ତି ତ? ସେ କ୍ରୁଶରେ କିଏ ମରିଥିଲା?
ଚୋର।
ଡାକୁ ଗୋଟେ ମରିଥିଲା। ହେଲେ ଏଇ ପୁଲିସ ବାଲା ଭାଇନା କହୁଛି, ଆଚ୍ଛା। ସେଇ ଦିନଠୁ ତାକୁ ଡାଉଟ ହେଇଗଲା। କ୍ରୁଶ ଦେଖିଲେ ଏଇଟା ମଝିଟା ନା ଡେବ୍ରିଟା ବୋଲି ପଚାରିଲେ। ଆଜି ମଧ୍ୟ ବହୁତ ଲୋକ କ୍ରୁଶକୁ ସୌକିନରେ ପିନ୍ଧୁଛନ୍ତି, ବଡ ସଉକରେ ପିନ୍ଧୁଛନ୍ତି। ହେଲେ କ୍ରୁଶ ବି ପିନ୍ଧିଥିବେ, ପାପ ବି କରୁଥିବେ ବୋଲେ ଡାଉଟ ଲାଗିବ କି ନାହିଁ? ଏଇଟା କାର କ୍ରୁଶ ପିନ୍ଧିଛ ଯେ ତମେ ଯେମିତି ପାପ କରୁଛ? ଯଦି ଯୀଶୁଙ୍କର କ୍ରୁଶ ପିନ୍ଧିଛ, ତାହେଲେ ପାପ ପରିତ୍ରାଣ ପାଇବା ଦରକାର, ପାପର ମୁକ୍ତି ପାଇବା ଦରକାର। କାରଣ ଯୀଶୁଙ୍କ କ୍ରୁଶରେ ପାପର କ୍ଷମା ଅଛି। ଯୀଶୁଙ୍କ କ୍ରୁଶର ରକ୍ତ ପାପକୁ ଧୋଇ ଦିଏ, ଜଣେ ପାପୀକୁ ଧାର୍ମିକରେ ପରିଣତ କରିଦିଏ। ବୋଲ ୟେଶୁ ମସିହ କି।